ମୋ ମତରେ ଏ ତିନି ଚାରି ଜଣ ଯାକ ଉଚ୍ଚ ଶିକ୍ଷିତ।
ଆଜି ପ୍ରତାପ ଦେବ ବି କହିଛନ୍ତି।
ହଁ, ଚାରି ଜଣ ଉଚ୍ଚ ଶିକ୍ଷିତ, ଓଡ଼ିଶାର ଗର୍ବ ଚାରି ଜଣ ଯାକ। ଏମିତି କମେଣ୍ଟ ମରାମରି, ଏମିତି ତଳସ୍ତରୀୟ କଥାବାର୍ତ୍ତା କଟାକଟି, ୟା ହେବା ଦ୍ୱାରା ସମାଜଟା ଖରାପ ହେଇଯାଉଛି।
କାହିଁ କହୁଛନ୍ତି ସାର୍? ସାର୍, କୋଉ ଚାପରେ ରହି କହୁଛନ୍ତି?
ଯାହା ତାପରେ ରହନ୍ତୁ, ତମେ ଏଜୁକେଟେଡ ମନ୍ତ୍ରୀ ହେଇଛ, ତମେ ଗୋଟେ ବିରାଟ ସଂସ୍ଥାର ସମ୍ବାଦର ଏଡିଟର, କନକର ଏଡିଟର, ସବୁତର ମାଲିକ। ଏତେ ତଳସ୍ତର ଲୋକ ସହିତ ଯେମିତି କଥାବାର୍ତ୍ତା ତଳସ୍ତରରେ ହେଉଛନ୍ତି, ସେମିତି କାହିଁ ହେଉଛେ? ଇଣ୍ଟଲେକ୍ଚୁଆଲ ସମାଜ କ'ଣ କହିବେ? ଓଡ଼ିଶାର ଜନପ୍ରିୟ ଲୋକମାନେ କ'ଣ କହିବେ?
ସାର୍, ରାଜନୀତିରେ ବ୍ୟକ୍ତିଗତ ଆରୋପଟା ବେଶୀ ହଉଛି।
ତମ ଚାରିଜଣ ପ୍ରତି ଘୃଣା ଭାବ କରିବେ।
କିଏ କହୁଛନ୍ତି ବ୍ଲାକମେଲିଂ, କିଏ ଆର କହୁଛନ୍ତି ପାଗଳ।
ଜମା ହେବା ଉଚିତ ନୁହଁ। ନା ନା, ଏତେ ତଳକୁ ଯାଇକିରି ଏ ଚାରିଜଣ ଯାକ କଥାବାର୍ତ୍ତା ହେବା ଉଚିତ ନୁହଁ। ଏତେ ତଳକୁ ଯିବା ଦରକାର।
ଏ କାହା ପ୍ରରୋଚନାରେ ସାର୍ ଏଭଳିଆ କଥାବାର୍ତ୍ତା?
ପ୍ରରୋଚନାରେ ହେଉଛି, ଯୋଉଟାକି ନବୀନ ପଟ୍ଟନାୟକ ଡ୍ୟାମେଜ ହେଇଯାଉଛି। ଏ ଚାରିଜଣ ଯାକ ନବୀନ ପଟ୍ଟନାୟକ ଦଳର, ଏ ଚାରିଜଣ ଗୋହି ଖୋଳାଖୋଳି ହେଉଛନ୍ତି। ଏହାଦ୍ୱାରା ନବୀନ ପଟ୍ଟନାୟକ ଡ୍ୟାମେଜ ହେଉଛି। ତାଙ୍କର କ'ଣ ଅଛି, ସେ ହେଇଗଲେ, ନହେଲେ ତାଙ୍କର ଚଳିବ ଏ ଚାରିଜଣ ଯାକ। କିନ୍ତୁ ଏଥିରେ ଡ୍ୟାମେଜ ହେଉଛି ନବୀନ ପଟ୍ଟନାୟକ, ତାଙ୍କ ଦଳର ହେଉଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି?
ଉଚିତ ନୁହଁ ଏଭଳିଆ ନିଜ ଭିତରେ।
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି ନା ଆଉ କିଏ କହୁଛି?
ନାଇଁ, ତାଙ୍କ ଦଳର ଡ୍ୟାମେଜ ହେଉଛି ନା।
ନା କିଏ କହୁଛି ଏଗୁଡ଼ା ସବୁ ଆରୋପ ପ୍ରତ୍ୟାରୋପ କରିବା ଲାଗି?
ମୁଖ୍ୟମନ୍ତ୍ରୀର ନିଜର ଡ୍ୟାମେଜ ହେଉଛି। ମୁଖ୍ୟମନ୍ତ୍ରୀ ଯେତିକି ଶୋଇବ ସେତିକି ତଳକୁ ତଳକୁ ଯିବ। ଆଉ କିଛି ଦିନ ଶୋଇଗଲେ ମାଟି ମନକୁ ତା ଉପରେ ଘୋଡ଼ି ହେଇଯିବ।
ସୌମ୍ୟ କହୁଛନ୍ତି ଟିକେଟ ଡର ସବୁ ବାଳୁ ଚାଳୁ ହଉଛନ୍ତି।
ସୌମ୍ୟ ବାବୁ ଟିକେ ଡର ନାହିଁ, ସେ କ'ଣ ବ୍ୟାଙ୍କୁ ଇଏ ତାକୁ ଯେଉଁ ଭଳିଆ କୁଚାନ୍ତନା କରୁଛନ୍ତି ସେମିତି କ'ଣ ହେବା କଥା? ସେ ବି ତାଙ୍କ ଉପରେ ଯେଉଁ କୁଚାନ୍ତନା କରୁଛନ୍ତି, ଏଗୁଡ଼ା ଶିକ୍ଷିତ ସମାଜରେ ଘୃଣ୍ୟ ନୁହଁ, ନିନ୍ଦନୀୟ, ଏକଦମ ବନ୍ଦ ହେବା ଦରକାର।
ବନ୍ଦ ହେବା ଦରକାର।
ଯାହା ତାଙ୍କର କରିବା କଥା ତାଙ୍କ ସୁପ୍ରିମ ଡାକି ଫାଇନାଲ କରନ୍ତୁ। ଏଭଳିଆ ବଜାର ଘାଟରେ ଗଳି କନ୍ଦିରେ ମାନେ ଫୋର୍ଥ ଗ୍ରେଡ୍ ଲୋକ ଭଳିଆ ଏ ଚାରିଜଣ ଯେଉଁ ହେଉଛନ୍ତି ହେବା ଉଚିତ ନୁହଁ। ଆଉ ମିଡ଼ିଆ ଭାଇ ଭଉଣୀଙ୍କୁ ଅନୁରୋଧ, ମୋ ପରିବାର ଉପରେ ଆମକୁ ଶସ୍ତା କରନି। ଯେତେବେଳେ ଇଲେକ୍ସନ ହେବ ଆହୁରି କହୁଛି, ଜଟଣୀ ଠିଆ ହେବ ମଲ୍ଲିମତ ରାଉତରାୟ। ଆଉ ବଡ଼ ବୁଲୁଛି, ତାର ଲୋକସେବା କରୁଛି, ତାର ଯେତେବେଳେ ଚାହିଁବ ସେ ସେତେବେଳେ ଲଢ଼ିବ, ଆଉ ଯେଉଁଠି ଚାହିଁବ ସେ ତାଙ୍କର ସଂଗଠନ କରିକି ଲଢ଼ିବ। ସେ ତା ସଂଗଠନ ଦାୟିତ୍ୱରେ ଅଛି। ଦି ଭାଇ ଯାକ ରାମ ଲକ୍ଷ୍ମଣ ଭଳିଆ ଅଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଦି ଭାଇ ଯାକ ମୋ ଅର୍ଡ଼ରକୁ, ମୋ ଅନୁରୋଧକୁ, ମୋ ନିର୍ଦ୍ଦେଶକୁ ବେଦର ଗାର ଭାବେ ଭାବିବେ।